ଆଜି ହେଉଛି ଅକ୍ଟୋବର ମାସ 27 ତାରିଖ 2025 ମସିହା, ତୁଳା 11 ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ, ମଳତିଥି, ସୋମବାର। ଆଜି ହେଉଛି ମୂଳା ନକ୍ଷତ୍ର, ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 50 ମିନିଟ୍ ଠାରୁ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, 9 ଘଣ୍ଟା 1 ମିନିଟ୍ ଠାରୁ 11 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 16 ମିନିଟ୍ ଠାରୁ 8 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 22 ମିନିଟ୍ ଠାରୁ 3 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର, ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 27 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ କଠିନ ପରିଶ୍ରମୀ ହୋଇଥାନ୍ତି, ସାହାଯ୍ୟକାରୀ ମନୋଭାବ ତାଙ୍କ ପାଖରେ ଥାଏ, ପାରିବାରିକ ଜୀବନ ସୁଖମୟ ହୋଇଥାଏ, ଆନନ୍ଦରେ ଜୀବନ ଅତିବାହିତ କରିଥାନ୍ତି, ନିଜର ଗୋଡ଼ରେ ନିଜେ ଠିଆ ହେଇଥାନ୍ତି, ଅର୍ଥାତ୍ କାହା ଉପରେ ଡିପେଣ୍ଡେବୁଲ୍ ହେଇନଥାନ୍ତି। ଶାରୀରିକ ସୁସ୍ଥତା ରହିବା ସହିତ ମାନସିକ ଶାନ୍ତିରେ ତାଙ୍କର ଜୀବନ ଅତିବାହିତ କରିଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ କିଛି ଦ୍ୱନ୍ଦ୍ୱ ରହିଛି, ମନ ଭିତରେ ଭାବନା ରହିଛି, ମନ ଭିତରେ କିଛି ଚିନ୍ତା ରହିଛି, ତାହା ଆଜିକା ଦିନରେ ଅଚିରେ ପରିପୂରଣ ଲାଭ କରିବ। ଆପଣଙ୍କର କୌଣସି ଅବଷ୍ଟ୍ରାକିଲ୍ ଅଛି, ସେଗୁଡ଼ିକ ଦୂରୀଭୂତ ହୋଇପାରିବ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ, ସମସ୍ତେ ଆପଣଙ୍କୁ ଭଲ ପାଇବେ। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର ଦାୟିତ୍ୱବୋଧ ବହୁତ ଉପରକୁ ନେଇପାରେ, ପ୍ରମୋସନ୍ ଘଟିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ଶତ୍ରୁମାନେ ପରାଜିତ ହେବା ସହିତ ଆପଣ କୌଣସି କାର୍ଯ୍ୟରେ ଯୋଗ ଦେଉଛନ୍ତି, ସେଥିରେ ଯଥେଷ୍ଟ ସମ୍ମାନ ଲାଭ କରିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହୋଇପାରେ। ପରୋପକାର କାର୍ଯ୍ୟରେ ଆଜି ଦିନଟି ଅତିବାହିତ କରିବେ। ଯଦି ନେତୃତ୍ୱ ନେଇ କାମ କରୁଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ବେଶ ପ୍ରଶଂସା ଲାଭ କରିପାରିବେ। ଆମେ ଦେଖିବା ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର 14 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି ଅବଷ୍ଟ୍ରାକିଲ୍ ଅଛି ତାକୁ ଦୂରେଇବାକୁ ଚାହୁଁଛନ୍ତି, ତାହେଲେ ଘର ଭିତରୁ 8 ଘଣ୍ଟା 45 ମିନିଟ୍ରେ ଆପଣ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମେଷ ରାଶିର ଶୁଭ ସଂଖ୍ୟା ହେଉଛି 4। ମେଷ ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ବଢ଼ିପାରେ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସି ମୁଣ୍ଡରେ ପଶିବ, ଭୟଭୀତ ଆପଣ ହେଇପାରିବେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ପାରିବାରିକ ଜୀବନରେ କଳହ ଲାଗିବା ସହିତ ପିଲାମାନେ ପାଠ ପଢ଼ାରୁ ନିବୃତ୍ତ ହେବେ। ରୋହିଣୀ ବର୍ଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନିନ୍ଦା ଅପବାଦ ଆପଣଙ୍କୁ ମିଳିପାରେ, କର୍ମକ୍ଷେତ୍ରରୁ ବହିଷ୍କୃତ ହୋଇପାରନ୍ତି ବା ଆପଣଙ୍କୁ କୌଣସି ନିର୍ଯାତନା ଭୋଗ କରିବାକୁ ମଧ୍ୟ ପଡ଼ିପାରେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, କୌଣସି କାରଣରୁ ଆପଣ ବ୍ଲେମ୍ ହେବା ସହିତ ଦରକାର ପଡ଼ିଲେ କେସ୍ ବାସ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେବା, ସୁବର୍ଣ୍ଣାଦି ଦ୍ରବ୍ୟ ଚୋରି ହେବା ସହିତ ମାନ ମତାନ୍ତର ମଧ୍ୟ ଘଟିପାରେ। ପାଖ ପଡ଼ୋଶୀ, ଭାଇ ବନ୍ଧୁ, କୁଟୁମ୍ବଙ୍କ ସହିତ ସୁସମ୍ପର୍କ ନ ରହିପାରେ, ପିଲାମାନେ ଅବଲୋକରା ହୋଇପାରନ୍ତି। କୌଣସି କାରଣରୁ ଅର୍ଥକୁ କେନ୍ଦ୍ର କରି ବା ଜମିବାଡ଼ିକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ଘଟିବା, ଦରକାର ପଡ଼ିଲେ କେସ୍ ବାସ ବା ମାଲିମୋକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ପିଲାମାନେ କୌଣସି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ତେବେ ଆଜିକା ଦିନରେ ଘର ଭିତରୁ 9 ଘଣ୍ଟା ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 1। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଆକାଶିଆ ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ। କୌଣସି କାରଣରୁ କିଛି ଅସୁବିଧା ରହିଛି ବା ବୈବାହିକ ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ମାନସିକ ଶାନ୍ତି ଆପଣ ପାଇପାରିବେ। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ, ଆପଣଙ୍କ ସମ୍ମାନ ମିଳିପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ରାଜନୈତିକ କ୍ଷେତ୍ରରେ ଆପଣ ବହୁତ ଉପରକୁ ଯିବା। ଯଦି କୂଟନୀତି କରୁଛନ୍ତି, ତାହେଲେ ବେଶ ପ୍ରଶଂସାଶାଳୀ ହେବାର ସମ୍ଭାବନା ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଗୁରୁଜନମାନଙ୍କୁ ସମ୍ମାନ ଦେବା ସହିତ ଦରକାର ପଡ଼ିଲେ ଆପଣ ପାଠପଢ଼ା ପାଇଁ ବା ଆପଣଙ୍କର ବିଜନେସ୍ ପାଇଁ ବା ଆପଣଙ୍କର କୌଣସି ଚାକିରି କରିବା ପାଇଁ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ମିଥୁନ ରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ପିଲାମାନେ ପରୀକ୍ଷା ଦେବାକୁ ବାହାରୁଛନ୍ତି ବା ପିଲାମାନଙ୍କର କୌଣସି କମ୍ପିଟେଟିଭ୍ ଅଛି ବାହାରୁଛନ୍ତି, ତେବେ ଘର ଭିତରୁ ଆପଣ 8 ଘଣ୍ଟା 48 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 8। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମନସ୍ତାପ ବଢ଼ିଯାଇପାରେ। କୌଣସି କାରଣ ଆପଣ ଚିନ୍ତାଯୁକ୍ତ ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଦରକାର ପଡ଼ିଲେ ମାନସିକ ଦୁଶ୍ଚିନ୍ତା ସହିତ ପାରିବାରିକ ଜୀବନରେ କଳହ ଲାଗିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଅଯଥା ଶତ୍ରୁ ଉତ୍ପନ୍ନ ହେବେ, କରଜଗ୍ରସ୍ତ ହୋଇପାରନ୍ତି। ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ। ପାରିବାରିକ ଜୀବନରେ ସ୍ନେହ ତୁଟି ଯାଇପାରେ। ପାଖ ପଡ଼ୋଶୀ ବା ଭାଇବନ୍ଧୁ କୁଟୁମ୍ବଙ୍କ ସହିତ ଘରକୁ କେନ୍ଦ୍ର କରି, ଅର୍ଥକୁ କେନ୍ଦ୍ର କରି କିମ୍ବା ଯାନବାହନକୁ କେନ୍ଦ୍ର କରି କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ମୁଣ୍ଡ ଭିତରେ ଦୁଶ୍ଚିନ୍ତା ଆସିପାରେ। ଶାରୀରିକ ଅସୁସ୍ଥତା ଦେଖାଯିବା, ପିଲାମାନେ ପାଠପଢ଼ାରୁ ବିରତ ହେବା ସହିତ ମାନସିକ ସ୍ଥିତି ବିଗିଡ଼ିଯିବା ବା କଳହ ଲାଗିବା କିମ୍ବା ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ବହୁତ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆଜିକା ଦିନଟି ବହୁତ ମନସ୍ତାପ ଭିତରେ କଟାଇ ଦେଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୈ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ତାଙ୍କ କାର୍ଯ୍ୟରେ ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ତେବେ ଦିବା 10 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 6। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି ଖେଳକୁଦ କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି କିମ୍ବା ଲେଖାଲେଖି କରୁଛନ୍ତି ବା ଅଭିନୟ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବେ, ସମ୍ମାନ ପାଇପାରିବେ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ପାରନ୍ତି, ଅର୍ଥପ୍ରାପ୍ତି ହେବା ସହିତ ମାନସିକ ଶାନ୍ତିରେ ଆଜି ଦିନଟି ଅତିବାହିତ କରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା, ଯଦି କୌଣସି ଡିଲ୍ କରୁଛନ୍ତି କିମ୍ବା ଆପଣଙ୍କର ଅର୍ଥ ପଡ଼ି ରହିଛି କିମ୍ବା ଆପଣ କୌଣସି କଣ୍ଟ୍ରାକ୍ଟ କରୁଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ସହିତ ବିଭିନ୍ନ ସଂସ୍ଥା ସହିତ ଆପଣ ଜଡ଼ିତ ରହିପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣଙ୍କର କେସ୍ ବାସ ରହିଛି, ମାଲି ମୋକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିବେ। ଧନ ପ୍ରାପ୍ତି ହେବା ସହିତ ସନ୍ତାନ ଜନିତ ସମସ୍ୟା ରହିଛି, ତା ଦୂରୀଭୂତ ହେଇପାରେ। ସିଂହରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି ବାଧା ରହିଛି ବା କୌଣସି ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି କିମ୍ବା କୌଣସି କାହା ସହିତ କିଛି ଡିଲ୍ କରିବାକୁ ଯାଉଛନ୍ତି, ତେବେ ଘର ଭିତରୁ 10 ଘଣ୍ଟା 15 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ସିଂହରାଶିର ଶୁଭ ସଂଖ୍ୟା ହେଉଛି 2। ସିଂହରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଧନହାନି ହେବା, ନିଜ ଗୋଡ଼ରେ ନିଜେ ଚୋଟ ମାରିବା, ଶତ୍ରୁ ପ୍ରବଳ ହେବା, ମାନସିକ ଯନ୍ତ୍ରଣା ପାଇବା, ଶାରୀରିକ ଅସୁସ୍ଥତା ଦେଖାଯିବା ସହିତ କୌଣସି ଦ୍ରବ୍ୟ ଚୋରି ହେବା, ହଜିଯିବା ସହିତ ପାରିବାରିକ ଜୀବନରେ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଦୁର୍ବଳ ଅନୁଭବ କରିବେ, ହାତରୁ ପଦବୀ ଚାଲି ଯାଇପାରେ, ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା ସହିତ ଲୋକମାନେ ଆପଣଙ୍କୁ ପ୍ରଶଂସା ପରିବର୍ତ୍ତେ ଗାଳି ଦେବାର ବା ନିନ୍ଦା ଅପବାଦ ଦେବାର ସମ୍ଭାବନା ରହିଛି। ଶତ୍ରୁ ପ୍ରବଳ ହେବେ ଏବଂ ହାତରୁ ଖର୍ଚ୍ଚାନ୍ତ ହେବେ, ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବ୍ୟାଘାତ ଘଟିପାରେ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିବା, ଗୁରୁଜନ ବର୍ଗର ଅସନ୍ତୋଷ ହେବା, ଯାନବାହନକୁ କେନ୍ଦ୍ର କରି, ଅର୍ଥକୁ କେନ୍ଦ୍ର କରି କିମ୍ବା ଜମିବାଡ଼ିକୁ କେନ୍ଦ୍ର କରି ବା ଘର ଦ୍ୱାରକୁ କେନ୍ଦ୍ର କରି କଳହ ଲାଗିବା, ପାରିବାରିକ ଜୀବନ ସହିତ ପାଖ ଭାଇ ବନ୍ଧୁ କୁଟୁମ୍ବ କିମ୍ବା ପଡ଼ୋଶୀମାନଙ୍କ ସହିତ ମଧ୍ୟ କଳହ ଲାଗିପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି ବାଧା ରହିଛି ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ବାହାରୁଛନ୍ତି, ତେବେ ସକାଳ 7 ଘଣ୍ଟା 15 ମିନିଟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 7। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଡାଇନିଂ ଟେବୁଲ ପକାଉଛନ୍ତି, କିନ୍ତୁ ଆପଣଙ୍କର ଦେଖିବେ ଘର ଭିତରେ ଠିକ୍ ମଝି ଜାଗାରେ ଆପଣ ପକାଉଛନ୍ତି କ'ଣ, ଡାଇନିଂ ଟେବୁଲ ପକାଉଛନ୍ତି, କିନ୍ତୁ ଡାଇନିଂ ଟେବୁଲ ଉପରେ ଆପଣଙ୍କର ଘରର ବିମ୍ ରହିଛି। ଯଦି ବିମ୍ ତଳେ ଆପଣ ଡାଇନିଂ ଟେବୁଲ ପକାଉଛନ୍ତି ଏବଂ ସେଠାରେ ବସି ଖାଦ୍ୟ ଖାଉଛନ୍ତି ବା ଭୋଜନ କରୁଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ବିମ୍ ତଳେ ଆପଣ ଡାଇନିଂ ଟେବୁଲ ପକାଇ ଭୋଜନ କରୁଛନ୍ତି, ତାହେଲେ ସର୍ବଦା ରୋଗ ହେବ, ମାନସିକ ଅଶାନ୍ତି ରହିବ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସିବ, ଚିଡ଼ଚିଡ଼ା ସ୍ୱଭାବ ହେବା ସହିତ ରୋଗାକ୍ରାନ୍ତ ଆପଣ ହେଇପାରିବେ। ତେଣୁ ଆପଣ କେବେ ହେଲେ ବି ବିମ୍ ତଳେ ଡାଇନିଂ ଟେବୁଲ ପକାନ୍ତୁ ନାହିଁ କିମ୍ବା ସେଠାରେ ବସି ଭୋଜନ କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ନୂତନ ଗୃହାରମ୍ଭ କରିବା, ମାନସିକ ଶାନ୍ତି ରହିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ବନ୍ଧୁ ଦର୍ଶନ ହେବା ସହିତ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ, ବିଭିନ୍ନ ପଦପଦବୀରେ ଆପଣ ନିଯୁକ୍ତି ହୋଇପାରନ୍ତି, ଆପଣଙ୍କୁ ଅଫର ମିଳିପାରେ, ସମ୍ମାନ ମିଳିପାରେ, ପଦବୀ ମିଳିପାରେ, ଅର୍ଥପ୍ରାପ୍ତି ହେବା ସହିତ ପରୋପକାର କାର୍ଯ୍ୟରେ ଆପଣ ମନୋନିବେଶ କରିପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ସଂଗଠନମୂଳକ କାମ କରୁଛନ୍ତି ବା ନେତୃତ୍ୱ ନେଇ କାମ କରୁଛନ୍ତି, ବେଶ ପ୍ରଶଂସାଶାଳୀ ହେବେ, ଲୋକମାନେ ଆପଣଙ୍କୁ ଭଲ ପାଇପାରିବେ। ପରୋପକାର କାର୍ଯ୍ୟରେ ଯୋଗ ଦେବା, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ଧର୍ମ ଚର୍ଚ୍ଚା କରିବା ସହିତ ଧାର୍ମିକ ସ୍ଥଳରେ ସମୟ ଅତିବାହିତ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ବିଘ୍ନ ବିନାଶନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି କାର୍ଯ୍ୟର ସମାଧାନ କରିବା ପାଇଁ ବାହାରୁଛନ୍ତି, ତେବେ ଦିବା 11 ଘଣ୍ଟା ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 6। ତୁଳା ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ହେବା, ମନ ଭିତରେ ଭୟ ଆସିବା, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସିବା, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଫେଲିଓର ହେବା, ତର ତର ପ୍ରକୃତି ଯୋଗୁଁ ବା ଆପଣଙ୍କୁ କହିବାର ଶାଳୀନତା ନ ରହିବା ଯୋଗୁଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ଆପଣ ହେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ଦ୍ୱନ୍ଦ୍ୱ ଉତ୍ପନ୍ନ ହେବା, କର୍ମକ୍ଷେତ୍ରରେ ଟେନସନ୍ ହେବା, କେହି ଆପଣଙ୍କୁ ଗାଳିମନ୍ଦ କରିବା ବା ଆପଣଙ୍କର ଶତ୍ରୁ ପ୍ରବଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଶତ୍ରୁମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି ବା ଆପଣଙ୍କ ଠାରୁ କୌଣସି ଅର୍ଥ ଇତ୍ୟାଦି ହଡ଼ପ କରି ନେଇଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ର ଆପଣ ଲାଭବାନ ହେବେ ନାହିଁ। ଯଦି ସେୟାର ମାର୍କେଟରେ ପଇସା କଟୁଛନ୍ତି, ଲସ୍ ହେଇପାରେ, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ, ଶତ୍ରୁ ପ୍ରବଳ ହେବା ସହିତ ପାରିବାରିକ ଜୀବନରେ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସଙ୍କଟମୋଚନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି ଅବଷ୍ଟ୍ରାକିଲ୍ ଅଛି, ତାକୁ ଦୂରେଇବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ 11 ଘଣ୍ଟା 15 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 8। ବିଛା ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ନିଜ ଗୋଡ଼ରେ ନିଜେ ଠିଆ ହେବେ, ଶାରୀରିକ ସୁସ୍ଥତା ରହିପାରେ, ପାରିବାରିକ ଜୀବନ ସୁଖମୟ ହେବା, ପିଲାମାନେ ଶୃଙ୍ଖଳିତ ବା ପାଠପଢ଼ାରେ ମନ ଦେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ବିଭିନ୍ନ ପ୍ରକାର ବିଦ୍ୟାରେ ସେମାନେ ଆଗକୁ ଆଗେଇ ଯିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଇନ ବିଦ୍ୟାରେ ପାରଙ୍ଗମତା ହାସଲ କରିବେ, ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ଲୋକଙ୍କର ପ୍ରିୟଭାଜନ ହେବେ, କୌଣସି ଅଫର ଆପଣଙ୍କୁ ମିଳିପାରେ, ସମ୍ମାନ ମିଳିପାରେ ଏବଂ ଆପଣଙ୍କୁ ଅର୍ଥପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହୋଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ରାଜନୀତିରେ ଆପଣ ଦକ୍ଷତା ହାସଲ କରିବେ, ମାନସିକ ଶାନ୍ତି ଆପଣ ପାଇପାରନ୍ତି, ଅର୍ଥଗତ ସମସ୍ୟା ରହିବ ନାହିଁ ଏବଂ କୌଣସି ବି କାର୍ଯ୍ୟକୁ ଯାଉଛନ୍ତି ଆପଣ ବିଜୟ ଲାଭ କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବା ସହିତ ପାଠପଢ଼ାରେ ଆଗେଇ ଯିବେ। ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ବା କିଛି ବାଧା ରହିଛି, ତାକୁ ଦୂରେଇବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ 9 ଘଣ୍ଟା ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 8। ଧନୁରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମା ନିନ୍ଦା ଅପବାଦ ପାଇବା, ମାନ ସମ୍ମାନ ହାନିବା, ଶାରୀରିକ ଅସୁସ୍ଥତା ଦେଖାଇବା, ଚିତ୍ତ ଅସ୍ଥିର ହେବା ସହିତ ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଅର୍ଥ ହାନି ହେବ, ନିନ୍ଦା ଅପବାଦ ରହିବ, ଆୟଠାରୁ ବ୍ୟୟର ପରିମାଣ ଅଧିକ ହେଇପାରେ ବା କୌଣସି ଡିଲ୍ କରୁଛନ୍ତି କାହା ସହିତ, ଆପଣ କିଛି ବିଜନେସ୍ କରିବା ପାଇଁ ସଂଯୋଗ ସ୍ଥାପନ କରିଛନ୍ତି, ଆଜିକା ଦିନରେ ଆପଣଙ୍କର ସେ ଡିଲ୍ କ୍ୟାନସଲ୍ ହେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବା, କଳହ ସୃଷ୍ଟି ହେବା, ମାନ ମତାନ୍ତର ରହିବା, ଆପଣଙ୍କ ହାତରୁ ଅର୍ଥ ଚାଲିଯିବା, କିଏ ଆପଣଙ୍କୁ ଠକିବା ବା ଆପଣଙ୍କ ଠାରୁ ମିଛ ଖଚ କହି ହଡ଼ପ କରି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି ବାଧା ରହିଛି, ତାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାହାରୁଛନ୍ତି, ତେବେ ଘର ଭିତରୁ ଆପଣ 10 ଘଣ୍ଟା 45 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 1। ମକର ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ମାନ ସମ୍ମାନ ବୃଦ୍ଧି ହେବ, କେସ୍ ବାସ ମାଲି ମୋକଦ୍ଦମା ରହିଛି ସେଥିରେ ବିଜୟ ପ୍ରାପ୍ତ କରିବେ। ବନ୍ଧୁ ଦର୍ଶନ ହେବା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା, କେସ୍ ବାସ କିଛି ସେଥିରେ ବିଜୟ ଲାଭ କରିବା ସହିତ ଆପଣଙ୍କୁ କୌଣସି ଅଫର ମିଳିବା, ସମ୍ମାନ ମିଳିବା ସହିତ ପଦବୀଯୁକ୍ତ ମଧ୍ୟ ଆପଣ ହେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ, ଆପଣଙ୍କୁ କୌଣସି ଅଫର ମିଳିପାରେ, ସମ୍ମାନ ପାଇପାରନ୍ତି। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ରାଜନୈତିକ କ୍ଷେତ୍ରରେ ଆପଣ ସଫଳତା ହାସଲ କରିବେ। ଦେଶ ବିଦେଶରେ ଆପଣଙ୍କର ଯଶ ବାନା କୀର୍ତ୍ତି ପ୍ରଚାର ପ୍ରସାର ହେବାର ସମ୍ଭାବନା ରହିଛି। କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓଁ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ୍ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ବାଧା ରହିଛି, ତାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ ଆପଣ 12 ଘଣ୍ଟା 10 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 4। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି କଳା ରଙ୍ଗ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଅସ୍ଥିରତା ଆସିବ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାଯୁକ୍ତ ହୋଇପାରିବେ, ବାକ୍ବିତଣ୍ଡା ହୋଇପାରେ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, କୌଣସି ଦ୍ରବ୍ୟ ଆପଣଙ୍କ ହଜିଯିବା ବା ଚୋରି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେବେ, କରଜଗ୍ରସ୍ତ ହୋଇପାରନ୍ତି, କେହି ଆପଣଙ୍କୁ ଠକି ଦେଇପାରେ, ଆପଣଙ୍କର କୌଣସି ଦ୍ରବ୍ୟ ହଜିଯିବା, ପାରିବାରିକ ଜୀବନରେ କଳହ ଲାଗିବା ସହିତ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଭିତରେ ଆପଣ ଫସିଯିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଲସ୍ ହୋଇପାରେ, ମାନ ମତାନ୍ତର ଘଟିପାରେ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେଇପାରନ୍ତି, ପ୍ରମୋସନରେ ବ୍ରେକ୍ ଲାଗିଯିବା ସହିତ ମାନସିକ ଅସ୍ଥିରତା ଭିତରେ ଦିନଟି ଅତିବାହିତ କରିପାରିବେ। ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବ୍ରହ୍ମଣେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଘର ଭିତରୁ 10 ଘଣ୍ଟା 45 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 1। ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଧନହୀନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି କୁଣ୍ଡଳୀରେ ଧନାଧିପତି ପାପଯୁକ୍ତ ଏବଂ ଧନଭାବ କ୍ରୂର ଗ୍ରହ ବା କ୍ରୂର ରାଶିରେ ସଂଯୁକ୍ତ ହେଇଥାଏ, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ରୋଜଗାର କରିଲେ ମଧ୍ୟ ଧନହୀନ ଭାବରେ ସମୟ ବିତାଇ ଦେଇଥାନ୍ତି।
ଏଥିପାଇଁ ଆପଣ ଉପରୋକ୍ତ ଗ୍ରହମାନଙ୍କର ଉପଚାର କରନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ ସମର୍ପିତ ହୁଅନ୍ତୁ, ଦେଖିବେ ଆପଣଙ୍କର ଦିନଟି କଲ୍ୟାଣମୟ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।